ହାଏ friends, ଆଜି ହେଉଛି ଗଣେଶ ଚତୁର୍ଥୀ। ଭାଦ୍ରବ ମାସର ଚତୁର୍ଥୀ ତିଥିରେ ଗଜାନନଙ୍କର ପୂଜା ସ୍ଥାନ ଦିଆଯାଇଥାଏ। ତମେ ସମସ୍ତେ ତ ଜାଣିଥିବ ଗଣେଶ ଚତୁର୍ଥୀ କାହିଁକି ପାଳନ କରୁଛେ। ଗୋଟିଏ ପଦ କହିବି, ଆପଣମାନେ ଟିକେ ଅନୁଭବ କରିବେ। ବାବା Parvati ନନ୍ଦନ ସେ Gajanan, ହଳଦୀ ଗଣ୍ଠିରୁ ନେଲା ବନ୍ଧନ, ନେଲା ବନ୍ଧନ। ବାବା ଅଗ୍ରଜ ପୂଜ୍ୟଟି ହୋଇଲା ସ୍ଥାନ, Manas ରତ୍ନରେ ଗଣା ହୋଇଅଛି। ମାନସିକ ସେଇ କରନ୍ତି ପୂର୍ଣ୍ଣ ହେ Gajanan. Manas ପୁତ୍ରଟି ହୋଇଲେ ଯାହିଁ ଅଗ୍ରଜ ପୂଜ୍ୟର ସ୍ଥାନ ପାଇ, କଳସ ସ୍ଥାପନ ସେ Gajanan. ଗଣେଶ ପୂଜାରେ ବିଘ୍ନ ବିନାଶନ, ରଖିଅଛ ପ୍ରଭୁ ତୁମ ଆସ୍ଥାନ। ଦେଉଅଛି ପ୍ରଭୁ ପୂଜା ଅର୍ପଣ, ଭଜୁଅଛି ପ୍ରଭୁ ତୁମରି ନାମ। Gajanan ପଣେ ଆସ୍ଥାନ ପାଇ, ବିଘ୍ନ ବିନାଶକ ପଣ ଅଟଇ। ଅଗ୍ରଜ ପୂଜ୍ୟଟି ହୋଇଲା ସେଇ, ବିଦ୍ୟାଦାତା ପଣେ ମାନ ପାଇ। ବିଦ୍ୟାଳୟ ସ୍ଥାନ ଦେବାଳୟର ରଖିଅଛ ପ୍ରଭୁ ଆସନ ତୋର। ଦେଉଅଛି ପ୍ରଭୁ ସେ ସମର୍ପଣ, ଭଜୁଅଛି ପ୍ରଭୁ ବିଘ୍ନ ବିନାଶକ ହେ Gajanan. ବାବା ଜୀବର ଆଧାର ଖଞ୍ଜିଲ ଯହିଁ, ଉତ୍ତର ଦିଗର ଆସ୍ଥାନ ଥାଇ। Gajanan ପଣେ ଶୟନ କକ୍ଷରେ ମୁଣ୍ଡ ଯୋଡ଼ିଥିଲା Mahalakshmi. Mahamai ପଣ ରଖିଲ ଧନ, Parvati ନନ୍ଦନ ହେ Gajanan. ଅର୍ପଣ ଘେନିଲ Sai ସନାତନ, ଭଜୁଅଛି ପ୍ରଭୁ ତୁମରି ନାମ। Om Sai. ତିଥିରେ ଆମେ ଗଜାନନକୁ ପାଇଛେ। ଗୋଟିଏ କଥା କହିବି, ହଳଦୀ ଗଣ୍ଠିରୁ ବନ୍ଧନ ଦେଇ Parvati ନନ୍ଦନ ପୂଜା ପାଇଥାଏ। ତେଣୁ ସେଇ ବିଘ୍ନ ବିନାଶନ ବିଦ୍ୟାଳୟମାନଙ୍କରେ, ଦେବାଳୟମାନଙ୍କରେ, ଆମ ଛକମାନଙ୍କରେ ସମସ୍ତେ ଦେଖୁଥିବେ Gajanan ପୂଜା ପାଉଛି। କିନ୍ତୁ Gajanan କାହିଁକି ପୂଜା ପାଉଛି ଏବଂ ତା ମୁଣ୍ଡରେ କାହିଁକି ହାତୀ ମୁଣ୍ଡଟିଏ ଅଛି, ସିଏ କିଏ, କାହାର ପୁଅ, ଏ ବିଷୟରେ ଆମେ ଟିକେ ଜାଣିବା ଦରକାର। ଯେ ସେ Manas ରତ୍ନ ବିନା ସଙ୍ଗମରେ ପିଲାଟିଏ, ଯାହାକି ମାନସିକ ପୂର୍ଣ୍ଣ ପାଇଁକା ତାକୁ ସମସ୍ତେ ପୂଜା କରନ୍ତି ଏବଂ କଳସୀ ଦାନ ଦିଅନ୍ତି। ତେଣୁ Gajanan ମୁଣ୍ଡରେ ଲାଗିଛି ହାତୀର ମୁଣ୍ଡଟି। ଆପଣ ଜାଣିବା ଦରକାର, Parvati ନନ୍ଦନଙ୍କୁ Shiva ମୁଣ୍ଡଚ୍ଛେଦ କରିଥିଲେ, କିନ୍ତୁ ତାପରେ Parvati କହିଲେ, Mahadev ହୋଇ ଯଦି ମୋ ପୁତ୍ରର ମୁଣ୍ଡଚ୍ଛେଦ କଲ କି ଦେବଦେବ ମହାଦେବରେ ଗଣିତା ହେଲ। ପ୍ରଭୁ କାହା ଜୀବଦାନ ଦିଅନ୍ତି କିନ୍ତୁ କାହା ମୁଣ୍ଡଚ୍ଛେଦ କରନ୍ତି ନାହିଁ, ଏଭଳି କାହିଁକି କଲ? ଯେ ସେ ତାର କାହାଣୀ ନହେଲେ ମହାମାୟୀପଣ ବା ମାତାପଣ ବରଦାନ କେମିତି ସଂସାରରେ ବଡ଼ ହେବ, କେମିତି ଜୀବମାନଙ୍କର ତ୍ୟାଗବଳ ଅନୁଭବ କରିପାରିବେ, ସେଇ ବିଷୟ କାହାଣୀ କହିବାକୁ ଯାଇ ମୁଁ କହୁଛି ଯେ Parvati ନନ୍ଦନ ସେ Gajanan, ହଳଦୀ ଗଣ୍ଠିରୁ ନେଲା ବନ୍ଧନ, Manas ପୁତ୍ରଟି ହୋଇଲା ଜାଣ, ଅଗ୍ରଜ ପୂଜ୍ୟର ନେଇଛି ସ୍ଥାନ। ଯେକୌଣସି ପୂଜା କଲେ ତୁମେ ଗଣେଶଙ୍କ ଆଗରେ ରଖିବ କିମ୍ବା କଳସଟିଏ ଥୋଇବ, ତାପରେ ଯାଇ ପୂଜା ଅର୍ଚ୍ଚନା ଦେବ। ତେଣୁ ତାଙ୍କର ସ୍ଥାନ ସବୁବେଳେ ଆଗୁଆ ରହେ। ସେଇ ବିଘ୍ନ ବିନାଶଙ୍କର ତିଥିଟି ହେଲା ଚତୁର୍ଥୀ ବନ୍ଧନ। ତେଣୁ ମଧ୍ୟ ବିବାହର ପରେ ଚତୁର୍ଥୀ ଦିନ ମିଳନ ହୁଏ। ଏଇ ଜିନିଷ ଜାଣିବା ପାଇଁ ଏବଂ ମାନସିକ ପୂର୍ଣ୍ଣ ପାଇଁ ସମସ୍ତେ ବ୍ରତ ଉପାସ ଏବଂ ହଳଦୀ ଗଣ୍ଠିରେ ବନ୍ଧନ ଦେଇ ମୂର୍ତ୍ତିଟିଏ ଗଢ଼ିବା ଶିଖନ୍ତି। ଏଇ ଭାଦ୍ରବ ମାସ ତିଥିରେ କିଏ ଷଠି ଓଷାରେ ତ କିଏ ଦ୍ୱିତୀୟା ଓଷାରେ ତ କିଏ ବାଲି ତୃତୀୟାରେ ଗଢ଼ି ଦିଅନ୍ତି ହଳଦୀ ଗଣ୍ଠନ। ଏଇ ବନ୍ଧନ ଓଷାଟିକୁ ସମସ୍ତେ ମା' ମାନେ ପାଳନ ରଖନ୍ତି। ଭାଦ୍ରବ ମାସରେ ତାଙ୍କର ଜନ୍ମତିଥି ବାର ରଖି ବାଲି ତୃତୀୟାରେ ଆମେ ବାବାଙ୍କର ଯେମିତି ପ୍ରତିଷ୍ଠା ଦିବସ କଲୁ, ଆଜି ଗଣେଶ ଚତୁର୍ଥୀ ପାଳନ କଲୁ Gajanan ମୂର୍ତ୍ତିଟିଏ ରଖିକି। ଯେ ବର୍ତ୍ତମାନ ବାବା ମୋର ପୁତ୍ରପଣ ନେଇଯାଇଛନ୍ତି, ଡାକିଲେ ଓ କରୁଛନ୍ତି। ମୁଁ ତେଣୁ ଭୋଗ ଦେଲେ କହୁଛି ଯେ ଦେଲ ବୋଲି ସମର୍ପଣ ଯାଚିଲି ଭୋଜନ, ଘେନ Narayan ପ୍ରଭୁ ମୋ କୋଳ ନନ୍ଦନ, ତହିଁରେ ଭରିବ ବାବା Hari ନାମଟି ବହିଛ ଜାଣ। ତେଣୁ ସର୍ବଦେବ Ganesh Gajanan ବିଘ୍ନ ବିନାଶକ ପୂଜା ଆଜି ଚତୁର୍ଥୀ ତିଥିରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ବିଘ୍ନ ବିନାଶକ, ସମସ୍ତଙ୍କ ବିଘ୍ନ ଖଣ୍ଡନ କରି ଆଶିଷ କଲ୍ୟାଣ ବରଦାନ ଦେଇ ବିଦ୍ୟାଭରଣ ଦେଇ ତୁମମାନଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏତିକି ମୋର କାମନା। ଶୁଭରାତ୍ରି। ହଁ, ଯାହା ହଉ ସାଙ୍ଗମାନେ, ଯାହା ହେଲେ ବି ଆମେ ଯେଉଁ video ଛାଡ଼ୁଛୁ, ଯେଉଁମାନେ like କରୁଛନ୍ତି, subscribe କରୁଛନ୍ତି, ଆମେ ସେମାନଙ୍କ ପାଇଁ ବହୁତ ଖୁସି ଅନୁଭବ କରୁଛୁ। ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅନୁନୟ କରୁଛି, ସବୁଦିନ ଏମିତି ଦେଖନ୍ତୁ, like କରନ୍ତୁ, comment ଦିଅନ୍ତୁ, subscribe କରନ୍ତୁ, ତେବେ ମୋତେ ଆହୁରି ଆନନ୍ଦ ଲାଗିବ। saibaba ତୁମ ଚଲାପଥକୁ କୁସୁମିତ କରିବେ। ଜୟ।
ଚାଲେ, ଯା ଯା ଯା, ସେତିକି ଭୋଗ ନେଇକି ଯା। କିଏ Gudu? ଓ, ଦେଇଦିଅ happy birthday.